ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବର୍ତ୍ତମାନ ସମୟ ହେଇଛି ସାଙ୍ଗମାନେ, ସକାଳ ରାତି ମାନେ ଭୋର ଭୋର 4ଟା ରାତି ହେଇଛି। ଆଉ ଆମେ ଦୁଇ ଭଉଣୀ ଉଠିଗଲୁଣି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ଆମେ ଯିବୁ ଆମର ଠାକୁରଙ୍କ ଦର୍ଶନ କରିବା ପାଇଁ ଗାଧେଇ ପାଧେଇ। ଆଉ ଦେଖନ୍ତୁ କେତେ ଜୋର ଅନ୍ଧାର ହେଇଛି, ମୁଁ ଲାଇଟ୍ ଲିଭେଇ ଦେଲା ପରେ କେତେ ଜୋର ଅନ୍ଧାର ଦେଖାହେଉଛି। ଆଉ ଆମେ ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇଯିବୁ। ଆଉ ଭୋରୁ ଭୋରୁ ଯେହେତୁ ଜଗନ୍ନାଥ ମନ୍ଦିରରେ ଆଳତି ଅଛି, ସେଥିପାଇଁ ଆମେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଆଉ ଆମେ ଖଡ଼ ଖଡ଼ ଧଡ଼ ଧଡ଼ରେ ଆମ ବୋଉ ବି ଉଠିଗଲା, କହିଲା ଏତେ ସକାଳୁ କ'ଣ କରୁଛ? ଆମେ କହିଲୁ ନାଇଁ, ଭୋରୁ ଭୋରୁ ଯିବୁ ଆଉ ଜଗନ୍ନାଥଙ୍କର ଆମର ସକାଳ ଆଳତିଟା ଦେଖିବୁ, ସେଥିପାଇଁ ଆମେ ଉଠିକି ରେଡ଼ି ହେଇଗଲୁଣି। ଦିଦିର ମୋର ରେଡ଼ି ହେଇଛୁ, ଛୁଆମାନେ କେହି ଯିବେନି, ଏତେ ସକାଳୁ ଗାଧେଇ ପାରିବେନି। ଆଉ ବୋଉ ବି ତ ଥଣ୍ଡା ଦେହ ସକାଶେ ଗାଧେଇବନି, ଦିଦିର ମୋର ହିଁ କେବଳ ଯିବୁ। ଆଉ ବର୍ତ୍ତମାନ ଆମେ ମନ୍ଦିର ବାହାରିଲୁ। 5ଟା ବେଳେ ଯେହେତୁ ଆଳତି ଅଛି, ସେଥିପାଇଁ ଆମକୁ ଶୀଘ୍ର ଉଠିକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ଆଉ ଭାଉଜ ବି ଉଠିଗଲେଣି, ଭାଉଜଙ୍କର ବୋଉଙ୍କର ସେ ତାଙ୍କର ବାସି କାମରେ ଲାଗିଗଲେ ସକାଳର କାମରେ। ଆମେ ଦୁଇ ଭଉଣୀ ବର୍ତ୍ତମାନ ରେଡ଼ି ହେଇକି ଯାଉଛୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଘରୁ ଆସିକି ଆମେ ଏଠି ମୋ ପିଇସି ପକାଉଛନ୍ତି ଚିତା, ମୁର୍ଜ ପକାଉଛି। ଆଉ ଆମେ ଦୁଇ ଭଉଣୀ ବାହାରକୁ ଆସିଲୁ। ବାହାରେ ବି ଦେଖନ୍ତୁ, ଯେହେତୁ ମାନେ କଟକ ସହର, ସେଥିପାଇଁ ଲାଇଟ୍ ଫାଇଟ୍ ଲାଗିଥାଏ। ଆଉ ମନ୍ଦିରରୁ ବି ବହୁତ ଲୋକ ଆସିଲେଣି ମନ୍ଦିରକୁ। ଆଉ ଭିଡ଼ ଦେଖନ୍ତୁ କେତେ ଜୋର ହେଇଛି। ଆଉ ଆମେ ଦୁଇ ଭଉଣୀ ବର୍ତ୍ତମାନ ମନ୍ଦିରକୁ ଯାଉଛୁ, ଚାଲନ୍ତୁ ଯିବା। ଆଜି ପ୍ରଭୁଙ୍କର ଆଳତି ଦେଖିବା, ମହାଆଳତି, ତା ସହିତ କୀର୍ତ୍ତନ ହେଉଥିବ ସକାଳେ, ଆମର ଭଜନ କୀର୍ତ୍ତନ ବି ହେଉଥିବ, ସେଥିରେ ଆମେ ବସିବା। ଆଉ ଦୀପ କିଣିକି ପ୍ରଥମେ ଆମେ ଦୀପ ଜାଳିଦେବା ପ୍ରଭୁଙ୍କ ପାଖରେ। ତାପରେ ଆମେ ଭଜନ କୀର୍ତ୍ତନ ହେଉଥିବ, ସଂକୀର୍ତ୍ତନ ହେଉଥିବ, ସେଠି ବସିବା, ପ୍ରଭୁଙ୍କର ଆଳତି ଦେଖିବା। ଚାଲନ୍ତୁ ଯିବା। ମନ୍ଦିର ଭିତରକୁ ଗଲାବେଳକୁ ଦେଖନ୍ତୁ ସାଙ୍ଗମାନେ କେତେ ଭିଡ଼ ହେଇଛି। ଆଉ ସେ ଭିଡ଼ ଭିତରେ ଆମେ ଧୀରେ ଧୀରେ ପଶିକି ଠାକୁରଙ୍କ ଦର୍ଶନ କରିଥିଲୁ। ଠାକୁରଙ୍କ ଦର୍ଶନ ପହଡ଼ ତ ବର୍ତ୍ତମାନ ଖୋଲା ହେଇନି, ଯେହେତୁ ଆଳତି ହେଉଛି ଭିତରେ। ତାପରେ ପହଡ଼ ଖୋଲା ହେବ, ଆଳତି ଦେଖାହେବ, ଆପଣମାନେ ବି ଦେଖିବେ। ଆଉ ସକାଳର ମହାଆଳତି କେତେ ମାନେ ବଢ଼ିଆ ଶାନ୍ତି ଲାଗେ ଦେଖିବାକୁ, ଆଉ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଯିବା। ଆଉ ଏଠି ଆମେ ଦୁଇ ଭଉଣୀ ବସିଗଲୁ, ଯେହେତୁ ସଂକୀର୍ତ୍ତନ ହେଉଛି। ଆଉ ଚାଲନ୍ତୁ ଯିବା, ପ୍ରଭୁଙ୍କର ଆଳତି ଦେଖିବା।
ଯେତେ ପାପ କରିଛି ଅଧମ କୃପା କରେ ସବୁ ଛେଦ। ଏଠିକି ବିନତି ଆହେ ଲକ୍ଷ୍ମୀପତି ତୁମ କରୁ ଆଜ୍ଞା ହେଉ, ମହାବାହୁ ତୁମ କରୁ ଆଜ୍ଞା ହେଉ। ଅନ୍ତିମ କାଳରେ ବିଦାୟ ବେଳରେ ନାମ ଧରି ଯିବ। କହେ ହୃଷିକେଶ ମହାପ୍ରଭୁ ଚାମୁରେ ହରେ ଜୀବନ ଜୀବନ
।
ତ ସାଙ୍ଗମାନେ ଦେଖିଲେ ପ୍ରଭୁଙ୍କର ମହାଆଳତୀ ସରିଲା। ତାପରେ ଦେଖନ୍ତୁ ଭୋର ଭୋର ମାନେ ସକାଳ 6ଟା ବାଜିଗଲାଣି। ଆଉ କେତେ ଅଛନ୍ତି ମନ୍ଦିରରେ, କେତେ ଲୋକ ଭିଡ଼ ଅଛନ୍ତି। ଆଉ ଆମର ସେତିକି ଭାଗ୍ୟ ହେଲା, ଆମେ ଯାଉ ମାନେ ସକାଳୁ ଉଠିକି ଗାଧେଇ ପାଧେଇ ପ୍ରଭୁଙ୍କ ଦର୍ଶନ ଆଇଲୁ, ଆଳତୀ ଦେଖିଲୁ। ପୂର୍ଣ୍ଣମୀରେ ଆଜି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆମର ଜୀବନ ଧନ୍ୟ ହେଇଗଲା ପ୍ରଭୁଙ୍କର ଆଳତୀ ଦେଖିକି। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ, ମନ୍ଦିର ବୁଲିବୁ, ବେଢ଼ା ବୁଲିବୁ। ଆଉ ଏଠି କୀର୍ତ୍ତନ ହେଉଛି, ଆଳତୀ ଆମେ ପାଇଲୁ। ଆଉ ସବୁ ମନ୍ଦିରରେ ବୁଲି ବୁଲି କୀର୍ତ୍ତନ ହେବ। ତାପରେ କୀର୍ତ୍ତନ ନେଇକି ସମସ୍ତେ କୀର୍ତ୍ତନିଆ ଯିବେ ବାହାରେ, ମାନେ ପୁରା ବୁଲି ବୁଲି ସାହିରେ ସେମାନେ କୀର୍ତ୍ତନ କରିକି ଆସିବେ। ପୂର୍ଣ୍ଣମୀରେ ଏଠି ସେମିତି ହିଁ ହୁଏ। ଆଉ ଆମେ ବର୍ତ୍ତମାନ ଦେଖୁଛୁ, ଦେଖିକି ପ୍ରଭୁଙ୍କର ଦେଖନ୍ତୁ, ଦର୍ଶନ କରନ୍ତୁ। ପ୍ରଭୁ ଆଜି ବେଶ ହେଇଛନ୍ତି ଆଉ କେତେ ସୁନ୍ଦର ଲାଗୁଛନ୍ତି ଆମର ଜଗନ୍ନାଥ ପ୍ରଭୁ। ଦର୍ଶନ ପରେ ଆମେ ତଳକୁ ଆସିଲୁ ଆଉ ଏଠି ବି ପ୍ରଭୁଙ୍କର ଦର୍ଶନ କଲୁ। ଆଉ ଶରୀର ପ୍ରଭୁଙ୍କର କୃଷ୍ଣ ଅବତାର, ଆଉ ମୁହଁ ଆମର ଅଛନ୍ତି ଜଗନ୍ନାଥଙ୍କର ବେଶ ହେଇଛନ୍ତି ସିଏ। ଆଉ ପ୍ରଭୁଙ୍କର ଦର୍ଶନ କଲୁ। ଦେଖନ୍ତୁ ମନ୍ଦିର ସବୁ ବେଢ଼ା ବୁଲିକି ଆମେ ଦର୍ଶନ କଲୁ, ଦୀପ ଜାଳିଲୁ ଆଉ ପ୍ରଭୁଙ୍କ ଦର୍ଶନ କଲୁ। ତାପରେ ବର୍ତ୍ତମାନ ଆମେ ବାହାରକୁ ଯିବୁ। ଆଉ ସକାଳ ସକାଳ ହେଇଗଲାଣି, ଘରେ ବି ସମସ୍ତେ ଉଠିଯିବେଣି। ଆଉ ଦିଦିର ମୋର ଆସିଥିଲୁ, ସକାଳ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ମାନେ ଯେହେତୁ ଆଜି ପୂର୍ଣ୍ଣମୀ, ଡଙ୍ଗା ଭସେଇବାକୁ ପୁଣି ଯିବା। ବାବୁ ହେରିକା ଉଠିଯିବେଣି ଆଉ ଛୁଆମାନଙ୍କୁ ଉଠେଇକି ଆମେ ରେଡ଼ି କରିବୁ, ଡଙ୍ଗା ଭସେଇବାକୁ ଯିବୁ। ସକାଳ ହେଇଗଲାଣି। ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା ଆଉ ଡଙ୍ଗା ଭସେଇବାକୁ ଯିବା। ମନ୍ଦିରରୁ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ ରାସ୍ତା କେତେ ଭିଡ଼ ଅଛି। ଯେହେତୁ ପୂର୍ଣ୍ଣମୀରେ ଆଜି ସମସ୍ତେ ମନ୍ଦିର ଯାଉଛନ୍ତି ଆଉ ଡଙ୍ଗା ଭସେଇବାକୁ ଯାଉଛନ୍ତି, ସେଥିପାଇଁ ରାସ୍ତା ବହୁତ ଭିଡ଼। ଆଉ ଆଦ୍ୟାର ଖୁସିରେ ଉଠିକି ବ୍ରସ୍ କରି ବାହାରେ ଆସିକି ନେଉଛନ୍ତି, ଭୋଗ ବଣ୍ଟା ହେଉଛି। ଆମର ଏଠି ଖେଚେଡ଼ି ଡାଲମା, ସୁଜି ଡାଲମା, ମିଠା ସୁଜି, ଉପମା ଡାଲମା ଆମର ସବୁ ଏଠି ବଣ୍ଟା ହୁଏ। ତ ତାକୁ ନେଇକି ସେମାନେ ଘରକୁ ଯାଉଛନ୍ତି। ଆଉ ଆମର ଏଠି ମୁର୍ଜ ପଡ଼ିଛି। ଭାଉଜ ଦେଖନ୍ତୁ କେତେ ସୁନ୍ଦର ମୁର୍ଜ ପକେଇଛନ୍ତି। ବୋଉ ଏଠି ଆମର ଠାକୁର ବାସନ ମାଜୁଛି। ଆଉ ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଆଉ ଆଦ୍ୟାର ଆଉ ଖୁସିର ଭୋଗ ଆଣିଥିଲେ, ତାକୁ ଥୋଇକି ବର୍ତ୍ତମାନ ତାଙ୍କୁ ଗାଧେଇ ପାଧେଇ ରେଡ଼ି କରିଦେବା। ଆଉ ସମସ୍ତେ ମିଶିକି ଆମେ ଯିବୁ, ପ୍ରଥମେ ଡଙ୍ଗା ଭସେଇକି ଆସିବୁ। ତ ବାବୁ ବି ଏଠି ଗାଧେଇକି ରେଡ଼ି ହେଇଗଲାଣି, ଆଦ୍ୟାର ଆଉ ଖୁସିରେ ରେଡ଼ି ହେଉଛନ୍ତି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଡଙ୍ଗା ଭସେଇବା ପାଇଁ। ଛୁଆମାନଙ୍କୁ ଧରି ସାଙ୍ଗମାନେ ଆମେ ବାହାରିଲୁ ଡଙ୍ଗା ଭସିଆ ଯିବା ପାଇଁ। ଭାଉଜ ବି ଆମ ସାଙ୍ଗରେ ଯିବ। ଭାଉଜ, ବାବୁ, ଲକୁ ଆଉ ଆଦ୍ୟା, ଖୁସି, ଦିଦି ଆଉ ମୁଁ, ଆଉ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ଡଙ୍ଗା ଭସିବା ପାଇଁ। ଡଙ୍ଗା ସାଙ୍ଗମାନେ ଆମର ଏଠି ମହାନଦୀ କେନାଲ ଅଛି ଆମ ଘର ପାଖରେ, ଆମେ ସେଇଠି ଯାଇକି ଡଙ୍ଗା ଭସୁ। ତ ଚାଲନ୍ତୁ ଯିବା। ଘରୁ ବାହାରିକି ଆମେ ସାଙ୍ଗମାନେ ରାସ୍ତାରେ ଚାଲି ଚାଲି ଯାଉଛୁ। ଏଇଠି ଯେହେତୁ ପାଖ ବାଟ, ସେଥିପାଇଁ ଆମେ ସମସ୍ତେ ଚାଲି ଚାଲି ଯାଉଛୁ ସାଙ୍ଗ ହେଇକି। ଆଉ ବର୍ତ୍ତମାନ ଛୁଆମାନେ ଆଗରେ ଯାଉଛନ୍ତି, ଆମେ ଦିଦିର ମୋର ପଛରେ ଯାଉଛୁ। ଆଉ କେନାଲରେ ପହଞ୍ଚିକି ଆମେ ଡଙ୍ଗା ଭସେଇବୁ। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଡଙ୍ଗା ଭସଉଛନ୍ତି, ଏଠି ଭିଡ଼ ଅଛି। ଆଉ ମନ୍ଦିର ହେରିକା, ମନ୍ଦିର ଯାଇକି ଯେହେତୁ ଆସିବା ଡେରି ହେଲା, ନହେଲେ ଆହୁରି ଭୋରୁ ଡଙ୍ଗା ଭସେଇଥାନ୍ତୁ। କିନ୍ତୁ ମନ୍ଦିର ହେରିକା ଯାଇକି ଆସିକି ଏଠି ଡଙ୍ଗା ଭସେଇବାକୁ ଆସିଗଲୁ। ପ୍ରଥମେ ଭାଉଜ ଯାଇକି ଛୁଆମାନଙ୍କୁ ଧରିକି, ଯେହେତୁ ପାଣି ଅଛି ଆଉ ଖସଡ଼ା ବି ହେଇଛି, ଆଉ ଭାଉଜ ଧୀରେ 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 ଛୁଆମାନଙ୍କୁ ଧରିକି ଜଣ ଜଣ କରିକି ଡଙ୍ଗା ଭସେଇବେ। ଆଉ ଆମେ ଦୁଇ ଭଉଣୀ ଏଠି, ମୁଁ ତ ଭିଡ଼ିଓ କରୁଛି ଆଉ ଦିଦି ଏଠି ଠିଆ ହେଇକି ଆଦ୍ୟାକୁ ଖୁସିକି ସିଏ ପାଖରେ ରଖିଛି। ଆଉ ବାବୁର ଲକୁର ଯିବେ ପ୍ରଥମେ ଡଙ୍ଗା ଭସେଇବେ। ଆଉ ସେଥିପାଇଁ ଛୁଆମାନେ ଏଠି ମାନେ ଖୁସିରେ, ସେମାନେ ତ ଆଉ କଦଳୀ ପଟୁଆ ମାନେ ଆଜିକାଲିକା ଛୁଆ ସିଏ ଏତେ ମାନେ କଦଳୀ ପଟୁଆରେ ଭସେଇବେନି, ସେଥିପାଇଁ କେବଳ ତିନିଟା ଛୁଆଙ୍କ ପାଇଁ ଆମର ଡଙ୍ଗା କିଣା ହେଇଥିଲା। କିନ୍ତୁ ଭାଉଜ, ମୁଁ ଆଉ ଦିଦି ଆମେ କଦଳୀ ପଟୁଆ ଆଣିଛୁ, ସେଥିରେ ଆମେ ଡଙ୍ଗା ଭସେଇବୁ। ସେଟା ତ ହେଉଛି ପୁଣ୍ୟ, ଆଉ ସେଥିରେ ଆମେ ଭସେଇବୁ। ଆଉ ବାବୁ ପ୍ରଥମେ ଡଙ୍ଗା ଭସେଇ ଦେଲା, ତାପରେ ଲକୁ ଗଲା। ବାବୁ ଭସିଲା ପରେ ସାଙ୍ଗମାନେ ଆଉ ଆମର ଲକୁ ଗଲା ଡଙ୍ଗା ଭସେଇବା ପାଇଁ, ତାପରେ ଆଦ୍ୟାର ଆଉ ଖୁସିର ଗଲେ। ଧୀରେ ଧୀରେ ସେମାନେ ଆଦ୍ୟା ପ୍ରଥମେ ଭସେଇଲା, ତାପରେ ଖୁସି ଗଲା ଆମର। ଆଉ ଛୁଆମାନେ ଭସେଇ ସାରିଲା ପରେ ତାପରେ ଆମେ କଦଳୀ ପଟୁଆରେ ଆଉ ନଣନ୍ଦ ଭାଉଜମାନେ, ନଣନ୍ଦ ଭାଉଜ ଗଲୁ ଭସେଇବା ପାଇଁ। ଆଉ ଆମର ଗୀତ ତ ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାରେ ଗୀତ ବୋଲନ୍ତି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକ ଧର୍ମ ହେଉଛି ମୋର। ଏଇ ଗୀତ ବୋଲିକି ଆମେ ଡଙ୍ଗା ଭସେଇଲୁ। ଆଉ ଆମ ଡଙ୍ଗା ଦେଖନ୍ତୁ ସାଙ୍ଗମାନେ, ପୁରା ଦୂରକୁ ଦୂରକୁ ପୁରା ସେମିତି ଆମର ବତି ଯେଉଁ ଜାଳିଥିଲୁ ସଞ୍ଜ ଦେଇ, ମାନେ ଧୂପ, ସେଇଟା ପୁରା ଜଳୁଛି। ଆଉ ସେଇଟା ଦୂରକୁ ଦୂରକୁ ଦେଖନ୍ତୁ, ସେତେ ଦୂରରେ ପୁରା ଭାସି ଭାସି ଯାଉଛି। ଡଙ୍ଗା ଭସିଲା ପରେ ସାଙ୍ଗମାନେ, ଆମେ ସାଙ୍ଗ ହେଇକି ଛୁଆମାନଙ୍କୁ ଧରିକି ଯାଇଥିଲୁ ମନ୍ଦିର ଶିବଙ୍କ ଦର୍ଶନ କରିବା ପାଇଁ। ଆମ ଶଗଡ଼ିଆ ସାହିରେ ଏଠି କାର୍ତ୍ତିକ ଠାକୁର ହେଇଛନ୍ତି, ତାଙ୍କୁ ଦର୍ଶନ କଲୁ। ଆଉ ଶଗଡ଼ିଆ ସାହିରେ ଆମର ସପ୍ତେଶ୍ୱର ଶିବ ମନ୍ଦିର ଅଛି, ସେଠି ପ୍ରଥମେ ଆମେ ଗଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନ ପରେ ଆମେ ବେଢ଼ା ବୁଲିଲୁ ଆଉ ଭୋଗ ପାଇଲୁ, ପାଦୁକ ପାଇଲୁ। ପାଇକି ଆମେ ଘରକୁ ବର୍ତ୍ତମାନ ଯିବୁ। ସେଠୁ ମେଢ଼ ଦେଖିକି ଆସିକି ଆମେ ରାଣୀହାଟ ମେଢ଼ ଦେଖନ୍ତୁ, ଆମର କାର୍ତ୍ତିକେଶ୍ୱର ହେଇଛନ୍ତି। ଆଉ ତାପରେ ଆମେ ସମସ୍ତେ ଘରକୁ ଯାଇଥିଲୁ ଆଉ ବାଟରୁ ଭୋଗ ନେଇଥିଲୁ, ଆମର ଖେଚୁଡ଼ି ଡାଲମା, ଉପମା ଡାଲମା ନେଇକି ଘରକୁ ଯାଇଥିଲୁ। ଆଉ ସେଠି ଆମେ ଘରେ ସାଙ୍ଗ ହେଇକି ସମସ୍ତେ ଖାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ, ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ରଖୁଛି, ନମସ୍କାର।